ବ୍ୟାନର ଚିରା ରାଜନୀତି। ବ୍ୟାନର ଚିରିବା ବେଳେ ବାଉଁଶ ବ୍ୟାରିକେଡ୍ ଭଙ୍ଗାଯିବା ନେଇ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ କହିବା ପରେ କାଉଣ୍ଟର କରିଛି କଂଗ୍ରେସ। ଦଳୀୟ ନେତାଙ୍କ ବିରୋଧରେ ବ୍ୟାନର ଲଗାଇବା ପଛରେ ମନ୍ତ୍ରୀଙ୍କର ହାତ ଥିବା ଗନ୍ଧ ବାରିଛି କଂଗ୍ରେସ। ଆମେ କେବଳ ବ୍ୟାନର ଚିରିଛୁ, ସରକାରୀ ସମ୍ପତ୍ତି ନଷ୍ଟ କରିନୁ। କିଏ ବ୍ୟାନର ଲଗାଇଥିଲା ସିସିଟିଭି ଦେଖି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଆଗ ମନ୍ତ୍ରୀ, ନହେଲେ ଏଥିରେ କିଏ ଲିପ୍ତ କଂଗ୍ରେସ ଦଳ ନେତା ମନ୍ତ୍ରୀଙ୍କୁ ଜବାବ ମାଗିବେ। ପୋକରା ବାଉଁଶ କାଢ଼ନ୍ତୁ, ଭଲ ବାଉଁଶ ଲଗାନ୍ତୁ। ବିଜେଡି ସରକାର ବେଳେ ଏହି ବାଉଁଶ ବ୍ୟାରିକେଡ୍ ଲାଗିଥିଲା, ଏଥିରେ ଦୁର୍ନୀତି ହୋଇଛି। ବିଏମ୍ସି କି ସରକାର ବ୍ୟାନର କାଢ଼ିଲେ ନାହିଁ ବୋଲି ଆମେ ବ୍ୟାନର କାଢ଼ିଛୁ ବୋଲି କଂଗ୍ରେସ ପକ୍ଷରୁ ଏ ପ୍ରତିକ୍ରିୟା ରଖାଯାଇଛି।
ସଂଗ୍ରାମ କରି ଭଉଣୀକି ନ୍ୟାୟ ଦେବା ପାଇଁ ଆମ ପିଲା ଜେଲରୁ ଆସିଲେ, ତାଙ୍କର ହୌସଲା ବଢ଼େଇବା ପାଇଁ ଯଦି ତାଙ୍କ ସମର୍ଥକମାନେ, ଦଳୀୟ ନେତାମାନେ ତାଙ୍କୁ ପାଛୋଟି ଆଣିଲେ, ସେଠି କଂଗ୍ରେସର ଗୁଣ୍ଡାଗର୍ଦି। କିନ୍ତୁ ବିଏମସି ଅଫିସରେ ଓଏସ୍ ଅଫିସରକୁ ମାଡ଼ ପରେ ଜେଲରୁ ବାହାରିବା ପର କଥା, ଜେଲକୁ ଯିବା ପୂର୍ବରୁ ପଟୁଆରରେ ଯିବୁ, ପୋଲିସ ଅଫିସର ପାଛୋଟି ନେବ, ସେଠି ଆଉ ଗୁଣ୍ଡାଗର୍ଦି ନାହିଁ।